ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଜଷ୍ଟ ମୁଇଁ ଗାଧିଛେଁ, ବୁଡ଼ିଛେଁ ଆଉ ତିଆର ହେଇଛେଁ। ଦେଖୁନ୍, ମୋର୍ ଦଶନା ପଟିଆ ଇହାଦେ ଉଠାମି, ନିହି ଉଠାଏ। କ୍ରିଷ୍ଣା ଉଠଲା ନ, ପହଲା ତ ମୁଇଁ ଦଶନା ପଟିଆ ଉଠେଇକିରି ରୁମ୍କେ ବନ୍ଧା ଚତରା କରିଦେବି, ତାରପରେ ଯାଇକିରି କ୍ରିଷ୍ଣାକେ ଖୁଆବି ଆଉ ବ୍ରସ୍ କରାମି, ଆଉ ତାପରେ ରନ୍ଧାବଢ଼ା ଯେନ୍ଟା ବି। ଆଜକା ମୋତେ ଗୋଟେ ଶାଢ଼ୀରେ ଫଲ୍ସ ବି ଲଗାବାର ଅଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଲାଇକ୍ ଟିକେ କଲେ କିନି ବହୁତ ହିମ୍ମତ ମିଲ୍ସି, ଲାଗ୍ସି କି ନାଇଁ ଆଉ ବି ଭଲ୍ ଭଲ୍ ଜିନିଷ୍ ମାନେ କର୍ମି କହିକିରି। ତ ପ୍ଲିଜ୍ ଲାଇକ୍ ଟିକେ କରିବେ। ଆମେ ସବୁ କମେଣ୍ଟର ରିପ୍ଲାଏ ଦଉଛେଁ, ତ କେହି ନା କହିପାରନ୍ କି ଦିଦି ଖାଲି ଲାଇକ୍ ମାଗସ, କମେଣ୍ଟର ରିପ୍ଲାଏ ନାଇଁ ଦିଅ ବୋଲି। ଇହାଦେ କାଲିନୁ ମୁଇଁ ଷ୍ଟାର୍ଟ କରିଛେଁ ସବୁ କମେଣ୍ଟର ରିପ୍ଲାଏ ଦେବାର୍। ତ ଯାହାକେ ବି ଜାଣା ବି ପଚରାବାର ଅଛି, ଆପଣମାନେ ମୋତେ କମେଣ୍ଟରେ ପଚରେଇ ପାରବେ ଆଉ ମୁଇଁ ସମସ୍ତଙ୍କୁ ଆନ୍ସର୍ ଦେମି। ତ ସେଇଟା ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜି କବାର୍ କମ୍। ସକାଲୁ ମାହି ଆସିଲାନ, ଆସିକରି ସେ ମୋବାଇଲ ଦେଖୁଛି ସକାଲୁ ସକାଲୁ। ଆଜକା ମୋତେ ଟିକେ ସୁନାରୀ ଦୁକାନ ବି ଯିବାର ଅଛି। ମୋର୍ କାନ ନାକରଟା ନାଇନ, ଦେଖୁନ୍, କ୍ରିଷ୍ଣା ମାନେ ଇଏ କରିଦେଇଛେ, ତ ସେଥିର୍ଲାଗି ମୁଇଁ ସୁନାରୀ ଦୁକାନ ବି ଯିମି ଆଉ ଟିକେ ପେଞ୍ଚ ଗୁଟେ ବି କରି ଆନମି, ବନେଇ ଆନମି। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ଇହାଦେ ଦେଖୁନ୍, ସକାଳ ଟାଇମ୍ ହେଇଯାଇଛେ ଆଉ ଇନ ମୁଇଁ ଚାହା ପିଠା କର୍ମି। ତ କ୍ରିଷ୍ଣା ଏଇଥର କିନି ଚାହା ଆଉ ପିଠା ଟିକେ ଖାଏସି। ଚାହା ତ ମୁଇଁ ବହୁତ ଚେଷ୍ଟା କରିଥିଲି ନାଇଁ ଦିଏ ନାଇଁ ଦିଏ ବୋଲିକରି, ବାକି ଗୁରସ୍ତି ଯଦି ମୁଇଁ ତାହାକେ ପିଠା ଦେମି କିନି ବେଲେ ସେ ନାଇଁ ଖାଏ। ଆଉ ସେରେଲେକ୍ସ ବିସ୍କୁଟ୍ ଇସବୁ ମନ୍ ନାଇଁ କରବାର୍, ଇଟା ଦିନାଦୁ ହେଲାନ। ତ ହେଥିର୍ଲାଗି କିନି ମୁଇଁ ଦେଇ ଦୁଆ ଦେସି ଚାହା ଟିକେ, ଲାଲି ଚାହା ଥି ନାଇଁ ତ ଗୁରସ୍ ଚାହା ବି ଟିକେ କର୍, ମାନେ ଯେନ୍ତା କି ବୁଥି ବୁଥିକିରି ଖାଏବା। ଆଉ ଚାହା ଥୋଡ଼େ ନ ପିଆମି, ନାଇଁ ପିଆଏ, ଖାଲି ବୁଥି ବୁଥି ଟିକେ କରି ଖୁଏଇ ଦେସି, ତ ସେ ଭଲ୍ସେ ଖାଏସି। ତ ଦେଖୁନ୍, ଇନ ମୁଇଁ ଚାହା ବସେଇ ଦଉଛେଁ, ଇଆଡ଼େ ମୁଇଁ ପିଠଉ ବି ନିହେ ଗୁଲନେ ଗୁଲମି। ଇ ଭିଡ଼ିଓଟା ନାମ ସାବିତ୍ରୀ ଉଆଁସର ଆଗର ଦିନର ଭିଡ଼ିଓ ଥିଲା। ଏଇଟାକେ କାଲ୍ ଦେଇଥିଲେ, ସାବିତ୍ରୀ ଉଆଁସର ଭିଡ଼ିଓଟା ଆଜକା ଦେଇଥିଲି, ବାକି ନାଇଁ ଦେଇ। ଆଉ ଆଜକା ମୋର୍ ମନ ବହୁତ ଖରାପ ଥିଲା, ମୋର୍ ଭାଇକେ ବହୁତ ୟାଦ ଆସୁଥିଲା ସବୁବେଲେ। ମୁଇଁ ହେଇଟା ଭାବୁଥିଲି, ଠିକ୍ ୟାଦ ଆସୁଥିଲା। ଆଉ ମୋର୍ ସାଙ୍ଗ ଗୋଟେ ମୁଇଁ ଷ୍ଟାଟସ୍ରେ ଗୋଟେ ଦେଇଥିଲି ହେଲା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବାବୁର ଗୋଟେ ଭିଡ଼ିଓଟେ ଗାନାଟେ ମାନେ ସେଟିଂ କରିକି ଦେଇଥିଲି। ଆଉ ଠିକ୍ ସେଟାକେ ଦେଖିକିରି କିନି ମୋର୍ ସାଙ୍ଗ ଗୋଟେ, ମାନେ ମୋର୍ ସାଙ୍ଗ ବାବୁର ସାଙ୍ଗ, ମାନେ ମୋର୍ ଭାଇର ସାଙ୍ଗ ବି ସେଟା, ଆଉ ସାଙ୍ଗ ବେଲେ ଟୁକେଲଟେ ସେଟା ବି, ଯେ ସବେ ସାଙ୍ଗେ ଛୁଆ ବେଲେ ନା ଖେଲସୁଁ କାଁ ହେନ୍ତା। ତ ସିଏ କିନି ବିହା ଚୁରା ହେଲାନ, ତ ସିଏ କିନି ମୋତେ ଷ୍ଟାଟସ୍ ଦେଖିକରି କାନ୍ଦବାର ଇମୋଜି ଗୁଡ଼ାଦୁ ପଠେଇ ନେଲା କହୁଛ। ହେତ୍କି ପଠେଇ ନେବାର୍କେ ତ ମତେ ଯାହା ଲାଗ୍ଲା ଯେ ଆଉ ନା କହୁନ, ହେଇଟା ଲାଗଲା ଆଉ ବହୁତଟେ କାନ୍ଦଲି, ଛୁଆ ବେଲର୍ ସବୁ କଥା ମନେ ପକାଲି ତାପରେ ଯେତେବେଲେ ଇମୋଜି ମାନେ ପଠାଲା। ଆଉ ହେଥିର୍ଲାଗି କିନି ଆଜି ମୋର୍ ମନ୍ ବହୁତ ଦୁଃଖ ଥିଲା, ଭାବୁଥିଲି, ସବୁ କଥା ଭାବୁଥିଲି। ଆଉ ତାର୍ ଚେହେରା ବି, ମାନେ ତାର୍ ଫଟୋ ମାନକେ ଦେଖିଲି ଆଉ ତାର୍ ଆୱାଜ ମୁଇଁ ଏଥର ବହୁତ ଚେଷ୍ଟା କରସି ଆମର୍ ବାବୁର ଆୱାଜ କେନ୍ତା ଥିଲା ଗା ୟାଦ କରବାର୍ କି, ବାକି କରି ନା ପାରେ। ସେ କେନ୍ତା ଡାକୁଥିଲା, କେନ୍ତା ତାର୍ ଆୱାଜ ହଉଥିଲାଟା ପାସରି ହେଇଗଲାନ। ତ ଏଇନା ବନେଇକି ଆମେ କାନ୍ଦଲି ଆଉ ଭିଡ଼ିଓକେ କଣ୍ଟିନ୍ୟୁ କାଲି ତକ୍ କରିଦେଲି।
ଆଜକା କିନି ମୋର୍ ଭାଇର ବହୁତ ମନେ ପଡୁଛେ ମତେ, କାଣା ହେଲା ଯେ ମୁଇଁ ବି ନାଇଁ ଜାନି। ଆଜ୍ କିନି ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ମୁଇଁ ଦେଖୁଥିଲି, ତ ସେଥିରେ କିନି ହେନ୍ତା ଜଣେ ମରିଯାଇଛନ୍ ଆଉ ତାକର୍ ମାନେ କି କାଣା କହେମି ଆଉ ଭିଡ଼ିଓ ଛାଡ଼ିଛନ୍। ତ କେ ଜାନେ ହେଟା ଦେଖିକରି କିନି ମତେ ଖାଲି ମୋର୍ ଭାଇର ୟାଦ ଅଛି। ଆଜ୍ ଦିନ ଭର ହେଲାନ ମୁଇଁ ଖାଲି ହେଇଟା ଭାବୁଛେଁ। ଆଉ ସବୁଥି ଭିଡ଼ିଓ ମାନେ ବି ମୁଇଁ ଛାଡ଼ି ଦେଇଛେଁ ତାର୍ ଫଟୋ ଫୁଟା ଦେଇକରି। ଘାଏ ଘାଏ ଭାବଲେ କିନି ଏନ୍ତା ଲାଗ୍ସି ଯେ ଆଉ ନାଇଁ କହୁନ ମାନେ।
ଆଉ ଇହାଦେ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ କିନି, ସେଟା ଥିଲା ପରଦିନର ଭିଡ଼ିଓ। ଆଉ ପରଦିନର ଭିଡ଼ିଓଟା ମୁଇଁ ରଖିଦେଇଥିଲି ଆଉ କାଲିର ଭିଡ଼ିଓକେ ଦେଇ ଦେଇଛେଁ କାଏଲକାନ, ହେଥିଲାଗି ଇ ଭିଡ଼ିଓକେ ଆଜକା ଦେଇ ଦେଇଥିଲି। ଆଉ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ହେବାର୍କେ ଚାହୁଁଛେଁ। ବହୁତ କମେଣ୍ଟ ଆସିଥିଲା କାଲିର ଭିଡ଼ିଓରେ, ମାନେ ସାବିତ୍ରୀ ଉଆଁସର ଭିଡ଼ିଓରେ ମୁଇଁ ଯେନ୍ ଛୁଆ ଗୁଟେ କିନେ ଦେଖିଥିଲି କେଁ, ଯେନ୍ ଛୁଆ ଧରବାର୍ ଲାଗି ମୁଇଁ କହିଥିଲି ଜଣକେ। ତ ଆକ୍ଚୁଆଲି କାଣା ଏ ନା, ଆପଣମାନେ ବି ଯାହା ବି କହିଛନ୍ କି କେହି ଗଲତ ନା କହି, ବାକି କେତେଟା ୱେ ଥିସି କହିବାର୍, କିଏ କିଏ ବହୁତ ଭଲ୍ ହିସାବରେ କହେସନ୍, କିଏ କିଏ ଗୁଟେ ଅଡ଼ ଟାଇପ୍ର ହିସାବରେ କହେସନ୍, ଯେନ୍ଟାକି ଟିକେ ଦୁଃଖ ଲାଗ୍ସି ମନ୍କେ। ବାକି ଯେନ୍ଟା ବି କହିଛନ୍ ରାଇଟ୍ କଥା କହିଛନ୍। ଆଉ ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କି ଦେଖ, କାଣା ହେସି ନା, କିଛି ପ୍ରୋବ୍ଲେମ୍ ନାଇଁ, ଛୁଆ ଧରିକିରି ସବୁ ଲୋକ୍ ନାଇଁ କରୁଛନ୍ କେଁ? ଗୁଟେ ଛୁଆ, ଲୋକ୍ ତ ତିନିଟା ଚାରିଟା ପାଞ୍ଚଟା ଲେଖା ଛୁଆ ଧରିକିରି ସବୁ କରୁଛନ୍। ବାକି କାଣା ହେସି, ଛୁଆ ଜାନିକରି ହେଁ, ଯେନ୍ତା ଗୁଟେ ଗୁଟେ ଛୁଆ ବହୁତ ସୁତର ଥିସନ୍ ହେଲା। ମାହି ଯେତେବେଲେ ଜନ୍ମ ହେଲା, ମାହି ଯେତେବେଲେ କ୍ରିଷ୍ଣା ସାଙ୍ଗର ଥିଲା, ମାନେ କ୍ରିଷ୍ଣାକେ ଇହାଦେ ଯେନ୍ତା 1.5 ବରଷ ହଉଛି, ତ ବର୍ଷେ 1.5 ବରଷ ଯେନ୍ତା ହଉଛି, ଯେତେବେଲେ ମାହି ହେଟେ ହେ ମାନେ ବୟସରେ ଥିଲା, ବର୍ଷେ 1.5 ବରଷ ହଉଥିଲା, ହେ ଟାଇମ୍ରେ ମାହି ତାର୍ ମା ବୁଆନେ କେବେ ନାଇଁ ରହୁଥି। ମାହିକେ ମୁଇଁ ହିଁ ରଖିଥିଲି। କାଁଜେ ରଖିଥିଲି? କାହିଁକି ସେ ହେନ୍ତା ଥିଲା, ମାନେ ସୁତରଟି ଥିଲା, ଖେଚଡ଼ ନେଇ, କିଛି ନାଇଁ, ତାହାକେ ଯେନ୍ଟା କହିବ ସେଟା କରେ। ଆଉ ହେ ଟାଇମ୍ରେ ମୋର୍ ବି କିଛି କାମ୍ ନାଇଁ ଥାଇ। ଆମେ ଦୁହି ଲୋକ ଅଲଗେ ଅଲଗେ ହେଇଯାଇଥିଲୁ ନ ବେଲେ ହେ ଟାଇମ୍ରେ ଭିଡ଼ିଓ ଗୁଡ଼ା କରବାର୍ ବି କିଛି ଟେନସନ୍ ନାଇଁ ଥାଇ। ଆମେ ଇହାଦେ ସିନା ଭିଡ଼ିଓ କରୁଛୁଁ ବୋଲିକିରି ଆମକୁ କାମର ଭିଡ଼ା ପଡ଼ୁଛେ, ଆଉ ଯଦି ଭିଡ଼ିଓ ନାଇଁ କରୁଥୁଁ ବେଲେ ତ ମନକେ ମନ ଟାଇମ୍ ଏ, କାଣା କରବ? 9 ବଜେ ରାନ୍ଧି ସାରଲ, ଛୁଆକେ ଧରିକିରି ବସିଥ ଦିନ ଭରିଆ। ବାକି କାଣା ହଉଛେ ଦେଖ, ଯେନ୍ତାକି ଆଜକାଲ ଆପଣମାନେ ଦେଖୁଛନ୍, ଜଣେ ଅଫିସରେ କାମ କରୁଛେ, ଏଖେନ୍ ଗୁଟେ ଲେଡ଼ିଜ୍ଟି ଘରର କାମ କରବାରଟା ଆଉ ବାହାରର କାମ କରବାରଟା ବହୁତ କଡ଼ା ଏ ଜଣକର୍ ଲାଗି। ଆପଣମାନେ ନିଜେ ବି ଯେନ୍ମାନେ କରୁଛନ୍, ୱାର୍କିଂ ଲେଡି କହେସନ୍ କି କାଣା ହେଟାକୁ, ତ ଯେନ୍ମାନେ ବି କରୁଛନ୍ ସେମାନେ ନିଜେ ଜାନିପାରୁଥିବେ କି କେନ୍ତା କାମ ପଡ଼୍ସିଟା। ଇଟା ଇଥିର୍ ଲାଗି ଆମର୍ ୟୁଟ୍ୟୁବ୍କେ ମାନେ ଇଥିର୍ ଲାଗି ଲୋକ୍ କାଁ କାମ କରୁଛ କହୁଛନ୍ ଯେ କିନି, ଇଟା ଆମେ ଘରେ ଥାଇକିରି କରୁଛୁ। ବାକି କାଣା ସେଥି ମେହନତ ନାଇଁ ଲାଗ୍ବା? ଭିଡ଼ିଓ କରୁଛୁଁ ଦିନ ଭରିଆ, ହେଲା, ଏଡ଼ିଟିଂ କରୁଛୁଁ, ଯେନ୍ତା ହେଲେ ବି ଲାଗୁଛେ ଟାଇମ୍ ଆମକୁ ଏଡ଼ିଟିଂ କରବାର୍ କି, ଫେର୍ ଛିନା ଛଟକା ଦେଖିକିରି ସେଥି ଆବାଜ ଦେବାର୍ କି ପଡୁଛି। ତ ଇଥି ବି ଦିନ ଭରିଆ ପଲେଇ ଯାଉଛେ ଆମର୍। ତ ଇଟା ବି ଗୁଟେ କାମ ଲେଖେ ହିଁ ହେ, ଗୁଟେ ଜବ୍ ବାକିର୍ ହିଁ ହେ। ତ ଇଟା କାଣା କାମ ନୁହେଁ ଯେ କାଁ କାମ କରୁଛ ଯେ ଛୁଆକେ ନା ଦେଖି ପାରବା? ତ ଯେନ୍ ମାନେ ବାହାରକେ ଯାଉଛନ୍ କମାନି କରି, ଯେନ୍ତା କି ଏଖେନ୍ ଜଣେ ଟିଚର୍ଟିଏ ଭାବ, ଲେଡ଼ିଜ୍ଟେ, ତାର୍ ଛୁଆ ଲାଗି ସେ ଜଣେକେ ସୁବିଧା କରିକିରି ତ ଯାଉଥିବା। ଘରର୍ କାମ ଭେଲ୍ ସେ ନିଜେ କରି ପକାବା ଆଉ ପଲେଇ ଯିବା, ସକାଲୁ କି ଅନ୍ଧାରୁ କରିକିରି ଉଠିକିରି କରିକିରି ପଲାବା। ଅନ୍ଧାରୁ ଉଠିକିରି ଭେଲ୍ ସେ ଘରର୍ କାମଟା କରିକିରି ପଲାବା ଆଉ ବେଲ୍ହୋ ଆସିକିରି ଫେର୍ ବେଲ୍ହୋ କାମଟା କରବା। ବାକି ଛୁଆ ଯଦି ଥିବା ବେଲେ ସେ କେନ୍ତା କରବା? ୟା ତ ତାର୍ ଘରେ ଯଦି ଶାଶ୍ ଶ୍ୱଶୁର ଅଛନ୍ ବେଲେ ତାର୍ ଶାଶ୍ ଶ୍ୱଶୁର ଦେଖିବେ କି କେହି ତାର୍ ମା ବାପା ଅଛନ୍ ବେଲେ କି ମା ବୁଆକେ ବି ଡାକିକିରି ଦେଖିବେ। ବାକି ଯାହାର ଘରେ ଅସୁବିଧା ଥିବା ସେ ତ ଆସି ନାଇଁ ପାରେ ନା। ଯେନ୍ତା ଇହାଦେ ମୋର୍ ମା ଘରେ କହୁଛେଁ, ମୋର୍ ମାକେ ମୁଇଁ ଆସିକିରି ଇନେ ରହେବୁ କହେମି ଯେ ହେବା କେଁ? ରିଙ୍କି ଅଛି, ରିଙ୍କି ବି ପାଠ୍ ପଢ଼ବା ହେଥର। ହେଁ, ମୋର୍ ବାପା ଅଛନ୍, ମୋର୍ ବାପା ଫେର୍ ଏଖେନ୍ ଡ୍ୟୁଟି ଯାଉଛନ୍। ତ ମୋର୍ ବାପାକେ ଆସିଲେ ମୁଠେ ଖାଇବାର୍ କେ କିଏ ଦେବା ଯଦି ମୋର୍ ମା ଇନକେ ଆସିକି ରହେବା ବେଲେ? ମୋର୍ ମା ଘରେ ଅସୁବିଧା ଅଛି, ମୋର୍ ଶାଶ୍ ନାଇଁ ପାରବାର୍। ମୋର୍ ଶାଶ୍ ପାରୁଥିଲେ ବି ଗୁଟେ ଅଲଗା କଥା ହେତା କି ହଁ ନାଇଁ ବଇସ୍ ତ ଆଉ ଦେଖୁଥ କହେତି ଯେ ସେ ଦେଖୁଥିତି। ମାହିକେ ନା ଦେଖିଛନ୍ ହେନ୍ତା, ଯେତେବେଲେ ସେ ପାରୁଥିଲେ ଆମେ ଦେଖିଛୁଁ ଆଉ ସବେ ଦେଖିଛୁଁ ମାହିକେ। ବାକି ମାହି ହେତେ ଉତ୍ପାତ ନାଇଁ ଥି, ସତ୍ କଥା କହୁଛେଁ ମୁଇଁ, ଅସତ୍ କଥା ନାଇଁ କହେବାର୍। ହେଁ, ବେଲେ ଏଖେନ୍ ମୋର୍ ଶାଶ୍ ବି ପାରୁଥିତେ ବେଲେ ଏ ମା ଦେଖ ଗୋ ଟିକେ କହେତି, ଆଉ ମୁଇଁ କେନ୍ଟା ଗୁଟେ କରିପାରତି। ଘରର୍ କାମର ଟେନସନ୍ ନାଇଁନ ମତେ, ମୁଇଁ ସବୁ କାମ୍ କରି ପକାତି। ବାକି ଇ ଭିଡ଼ିଓର କାମଟା ଟିକେ ମତେ ଅଡ଼ୁଆ ହେଇଯାଉଛେ, ସେଟା ବି ଗୁଟେ ଛାଡ଼ି ଯୁଡ଼େ ଭିଡ଼ିଓର, ଆଉ ଦୁହିଟା କରବାର୍ କେ ମୁଇଁ ବାଧ୍ୟ ହଉଛେଁ। ବାଧ୍ୟ କାଁ ହେଲା ଯେ ହଉଛେଁ କହେମି, କାଁ ହେଲା ଯେ ହଉଛେଁ ବେଲେ ଦେଖ, ମୋର୍ ଦୁହି ଗୁଟେ ଥି ତ ପଇସା ନାଇଁ ଆସେ, ମାନେ ମୋର୍ ହିନ୍ଦୀ ଚ୍ୟାନେଲ୍ ଥି କେଭର୍ କାଲି ଗୁଟେ ଛାଡ଼ବ ଯେ କାଣା ପଇସା ହେବା? ସବୁଦିନ ଛାଡ଼ିକିରି ତ ଲୋକ୍ ପଇସା ନାଇଁ ପାଏବାର୍। ତ ହିନ୍ଦୀ ଚ୍ୟାନେଲ୍ର ପେମେଣ୍ଟ ହେବାଟା ଛାଡ଼ ମାର ବୋଲି ହେଁ। ବାକି ସେଥି ଯେନ୍ ରିଭ୍ୟୁ ମାନେ ଆସି ନାଇଁ କେଁ, ଯେନ୍ ଏମାଜନ୍ ଯେନ୍ ଦେସି ମତେ ତିନିଟା ଚାରିଟା ଭିଡ଼ିଓ, ଯେନ୍ଟାକି 15,000 ଟଙ୍କା ଦେସି, ତ ସେଥିଲାଗି ଏକା ମୁଇଁ ସେଥି ଲଟକିଛେଁ କି କାଁ ହେଲା ରେ ବୁଆ ମୋର୍ ଛୁଆର। ଦେଖ, ଏମାଜନ୍ର ଯେନ୍ ବି ପଇସା ମିଲ୍ସି ମତେ, ମୋର୍ ଛୁଆ ଲାଗି ମୁଇଁ ବହୁତ କିଛି କରିପାରସି। ପ୍ୟାମ୍ପର୍ସ ଆନି ପାରସି, ହେଁ, ସେରେଲାକ୍ସ ଆନି ପାରସି, ୱାଇପ୍ସ ଆନି ପାରସି, ଆଉ ବି ହେନ୍ତା ବହୁତ୍ ଜିନିଷ୍ ଘରର୍ ଅଛେ ଯେନ୍ଟାକି ମୁଇଁ କରିପାରସି। ଆଉ ଇ ସବୁ ମତେ ଘିଚି ହେଇକିରି କମାବାର୍ ମାନେ କାଣା ହଉଛି? ଇଥିର୍ ଲାଗି କମଉଛେଁ ମୁଇଁ, କାଏଁଯେ କି ମୋର୍ ବର୍ କିଛି ନାଇଁ କରବାର୍ ହେଲା। ମୋର୍ ବର୍ ଯଦି କିଛି କରୁଥିତି, ମହାରାଜ ଯଦି କିଛି କରୁଥିତି ବେଲେ ମୁଇଁ ଏତ୍କି ଘିଚି ନାଇଁ ହେତି। ଆଉ ସେ ନାଇଁ କରବାର୍ ବୋଲିକିରି ମତେ ଘିଚି ହେବାର୍କେ ପଡୁଛେ ସବୁଆଡ଼ୁ। ନାଇଁ ତ ମୁଇଁ ଭିଡ଼ିଓ କଲେ କେତେ, ନାଇଁ କଲେ କେତେ। ମହାରାଜ ଭଲସେ କମଉଥିତି ବେଲେ ମୁଇଁ ଏତ୍କି ଘିଚି ହେଇକିରି ନାଇଁ କମାତି। ମାନେ ଇଟା ବି କରତି, ସେଟା ବି କରତି, ଏନ୍ତା ଯେନ୍ ହଉଛେଁ କିନି ମୁଇଁ ଇଟା ନାଇଁ ହେତି। ମୁଇଁ କେଡ଼େ ସୁନ୍ଦର କରତି, ମନ୍ କଲେ କରତି ଭିଡ଼ିଓ। ସବୁଦିନ ଦେବାର୍ ବି ଜରୁରୀ ନାଇଁ ଥିତା। ଆଜ୍ ଦେଲି ତ ଦେଲି, ନାଇଁ ଦେଲି ତ ନାଇଁ ଦେଲି, ମତଲବ ହିଁ ନାଇଁନ। କାଁଜେ ନାଇଁ ଦେଲେ ବି ଚଲବା, କାଁଜେ ନିଜର ବର ଯଦି କମଉଛେ ବୋଲେ ତାର୍ ପଇସା ଥି ତ ସବୁ ଚଲବା। ଆଉ ଇ ଲୋକ୍ ଏନ୍ତା ହେଇଯାଉଛେ ମୋରଟା ଯେ କିନି ମୁଇଁ ନାଇଁ ଦେଲେ ନାଇଁ ଚଲେ, ନାଇଁ ବାହାଚେ ମୁଇଁ ନାଇଁ ଦେବି ବେଲେ ଭିଡ଼ିଓ। କାଁଜେ ସବୁଦିନ ଭିଡ଼ିଓ ଦେବ ବୋଲେ ଯାଇକିରି ମାସ ପଡ଼ଲେ ଟଙ୍କା 8,000, 10,000 କି ଯେନ୍ଟା ବି ମୋର୍ କମାନି ଭ୍ୟୁଜ୍ ହିସାବରେ ସେଟା ଆସ୍ବା। ଆଉ ଯଦି ମୁଇଁ ଭିଡ଼ିଓ ଛାଡ଼ିଦେମି କିନି ବେଲେ ମୋର୍ ଛୁଆ ଲାଗି ମୁଇଁ କିଛି କରି ନାଇଁ ପାରେ, ନା ମୋର୍ ଲାଗି କିଛି ନାଇଁ ପାରେ, ନା ମୋର୍ ଘର ଲାଗି କିଛି କରି ନାଇଁ ପାରେ। ତ ହେଥିଲାଗି ମତେ କିନି ଘିଚି ଟାନି ହେଇକିରି ସବୁଆଡ଼ୁ ଦେଖବାର୍କେ ପଡୁଛେ। ଆଉ ହେତି ବି କେତେ ଲୋକ୍ କହିଲେ ମତେ କି ତୁମେ ହେତ୍କି କମଉଛ, କାମ୍ ବାଲି ଗୁଟେ ରଖ ବୋଲିକରି। ମୋର୍ ସତ୍ କହେମି ଗୁଟେ କଥା ଆପଣମାନଙ୍କୁ, ମୋର୍ ଏନ୍ତା ଟିକେ ଟିକେ ମନ୍ ନୁହେଁ, ମାନେ କେନ୍ସି କାମ୍ ବାଲିକେ ରଖବାର୍। ମୋର୍ ବିଲକୁଲ ବିଲକୁଲ ମନ୍ ନୁହେଁ କେନ୍ସି କାମ୍ ବାଲି ଆସିକିରି ରହୁ, ମୋର୍ ଘରର୍ କାମ୍ କରୁ। ମତେ ସଫା ତ ନାଇଁ ଲାଗେ କିଛିଟା, ଲେକିନ୍ ନା ମତେ ଇଥିର୍ ଲାଗି ଦରକାର ପଡ଼ଲା ଇଥର। ମାନେ ମୁଇଁ କିନି ଡିପ୍ରେସନ୍ ନା ବଲସନ୍ କେଁ ଗୁଟେ ହେନ୍ତା ଟାଇପ୍ର ହେଇଯାଇଥିଲି ମଝିଥି।
ମାନେ ମହାରାଜର ରକମ ଦେଖି ଦେଖି। ବୋଲେ ବି ଯେନ୍ଟା ମୁଇଁ କାମ ଟିକେ କରମି କି ଧରବ ଛୁଆକେ ଘାଏ ବେଲେ ସେ ବୁଲି ପଲଉଛନ୍। ତାର୍ ପରେ ସେ ଯେତେବେଲେ ବୁଲି ପଲଉଛନ୍, ସବୁଟା ମାନେ ମୋର୍ ମୁଡ୍ ଉପରକେ ପଲେଇ ଯାଉଛେ। ଛୁଆ ଦେଖ, ଏଇଦି ରନ୍ଧା ବଢ଼ା କର, ଏଇଦି ଭିଡ଼ିଓ କର, ଏଇଦି ଭିଡ଼ିଓ ଏଡ଼ିଟିଂ କର, ହେଁ ବେଲେ ହେଥିଲାଗି କିନି ମାନେ ଭାବି ଭାବି ମୁଇଁ ଘାଏ ଘାଏ ବସିକିରି କାନ୍ତି ବାଗିର୍ ଲାଗୁଛି। ତ ହେନ୍ତା ହେ ଟାଇପ୍ର। ଆଉ ଇ ଛୁଆ କେତେବେଲେ ଥାବି ନାଇଁ ରହେବାର୍, ହେଁ, କେତେବେଲେ ନାଇଁ ରହେବାର୍ ରେ ବୁଆ। ମୁଇଁ ମାହିକେ କହିଲି ପରେ ତାର୍ ମା ଘରକେ ଯାଇକିନା ଦଉଥି ମୁଇଁ। ମାହି ସବୁବେଲେ ମୋର୍ ନ ଥାଏ, ଦିନ କି ରାତ ଥାଏ, ସେ ଖାନା ପିନା ସବୁ ମୋର୍ ନ ଖାଏ ଆଉ ସବୁବେଲେ ଥାଏ। ମୋର୍ କହେବାର୍ ମାନେ ହେଇଟା ଥିଲା କି କାଁ କାମ କରୁଛ ଯେ ଛୁଆକେ ଦେଖି ନାଇଁ ପାରବାର୍। ଆଉ ବି ଗୁଟେ ଲୋକ୍ କହୁଥିଲେ ମତେ କି ମାହିର ମା କେନ୍ତା ସବୁ କରିକିରି କରୁଛନ୍, କାମ ବାଲି ବାଇ ନାଇଁ ରଖବାର୍ ବୋଲି। ତ ଦେଖ, ମାହିର ମାର କଥା କହବ ଯେ ଇହାଦେ ହେବା କେ? ମାହି କେଡ଼େଟେ ହେଲାନ, ମାହି ପରେ ନିଜେ ସବୁ କରି ଜାନଲାନ, ଖାଇ ପିଇ ଜାନଲାନ, ସବୁ କରି ଜାନଲାନ। ତାର୍ ମାକେ ତାର୍ ମାନେ ଛୁଆର କିଛି କରବାର୍ କେ ନାଇଁ ଲାଗବାର୍, ନାନୀକେ ମାହିର କିଛି କରିକେ ନାଇଁ ଲାଗବାର୍। ମାହି ନିଜେ ସବୁ କରି ପକଉଛେ, ଦେଖଲା ବେଲେ ତାର୍ ମାର ହେଲ୍ପ ବି କରି ପକଉଛେ। ତ ଇହାଦେ କହେବ ଯଦି ନାଇଁ ଆଉ ମାହି ର ମା କେନ୍ତା ସବୁ କରୁଛନ୍, ଆମେ ବି ନାଇଁ କରବାର୍ ବେଲ୍ ଆମେ ବି ସବୁ କରୁଛୁଁ। ବାକି ହେଇଟା ଆଉ ମାହିର ମାର କଥା କହିମି, ସେ ମନ କଲେ ଭିଡ଼ିଓ କଲେ ବି ଭଲ୍, ନା କଲେ ବି ଭଲ୍। ଦାଦା ଅଛନ୍ କମାବାର୍ ଲାଗି, ମେନ୍ ଲୋକ୍ ହଉଛନ୍ ଦାଦା, ସେ ତ କମାନି କରୁଛନ୍। ହେତେ ଜରୁରୀ ନୁହେଁ ନାନୀରଟା। ଆଜକା କର୍ମି ବେଲେ ବି କରସନ୍, କାଲ୍କା ନାଇଁ କରେ କହିଲେ ବି ନାଇଁ କରନ୍। ତ ମୋର୍ ଲେଖି ଘିଚି ନାଇଁ ହେବାର୍ ସେମାନେ, ବୁଝିଲ? କହେବାର୍ ମାନେ ହେଇଟା। ଆଉ ଯେତେବେଲେ ମୁଇଁ ନାନୀ ସାଙ୍ଗେ କହେଲି, ନାନୀ, ଏ ନାନୀ ଦେଖ ତ ମତେ ଏନ୍ତା କମେଣ୍ଟ ଅଛି, ଆମେ କଥା ହେସୁଁ କିନି, ମାନେ କମେଣ୍ଟର ବିଷୟରେ ବି ଚର୍ଚ୍ଚା ହେସି ଆମର୍ ଭିତରେ। ସେ ତାକର୍ ବିଷୟରେ ଖରାପ କହିଥିଲେ ମତେ କହେସନ୍, ମତେ ଏନ୍ତା କହୁଛନ୍ ଲୋ ଦେଖ ତ ବୋଲିକିରି। ମୁଇଁ ମୋର୍ ବିଷୟରେ ଯଦି କେହି କହିଥିବେ ବି ସେଟା ବି କହେସି। ତ ନାନୀକେ କହିଲି ମୁଇଁ, ନାନୀ ଦେଖ ତ ଏନ୍ତା ବୋଲି କହୁଛନ୍ କହିଲି ଯେ, ନାନୀ କହିଲେ ଯେତେବେଲେ ଆମେ ବି ତିନିଟା ଛୁଆ ନାଇଁ ଜନମ କରିଛୁଁ କା, ଲେକିନ୍ ଏନ୍ତା ତୋର୍ ଛୁଆ ବାଗି ଉଦୁର୍ଛା ଛୁଆ ନାଇଁ ଥାଇ ଆମର୍ ବୋଇଲେ। ଆଉ ସତ୍ କଥା, କୃଷ୍ଣା ହେନ୍ତା କରୁଛେ। ତ ହେନ୍ତା କହିଲେ। ଆଉ କିନି କହୁଥିଲେ କି ଯେତେବେଲେ ନିମା ମେଘା ଛୋଟ ଛୋଟ ଥିଲେ, ଆଉ ମାହି ବି ଯେତେବେଲେ ଛୋଟ ଥିଲା, କେବେ ବି ଦେଖ ନାନୀ କେବେ ବି ତାହାକୁ ମାନେ ନିଜେ କେବେ ନାଇଁ ଖୁଆଇ, ଛୁଆମାନେ ନିଜେ ନିଜେ ଖାନ୍ ପିଅନ୍, ନିଜେ ନିଜେ ସବୁ କରନ୍। ଆଉ କି ଜାନେ ବା କୃଷ୍ଣାକେ ତ ଖୁଆଲେ ବି ନା ଖାଇବାର୍, କେନ୍ତା ହଉଛେ ଯେ କି ଜାନିଛି ହେଁ। ବେଲେ ମାହି ବି ଏନ୍ତା ପିଢ଼ାଟେ ପକେଇ ନିଅନ୍, ମାହିକେ ବି ଭାତ ଦିଅନ୍। ମୁଇଁ ତ ଦେଖିଛେଁ ଯେ ମାହି ନିଜେ ଏନ୍ତା ପୋଲ ପୋଲ ଖାଇ ନିଏ, ମାନେ କେବେ ବି ତାକୁ ଖୁଆବାର୍ କି ନାଇଁ ଲାଗି। ଆଉ ନାନୀ ତ କହୁଥିଲେ, ଦେଖ ମୁଇଁ ତ 3-3 ଦିନ 4-4 ଦିନ ଛୁଆମାନଙ୍କୁ ଗୋଧଉ ବି ନାଇଁ ଥାଇ କହୁଥିଲେ। ତ ହେନ୍ତା ବେଲେ ହେନ୍ତା ହେଇକରି ସେ ବି ବିଚରି ଚଲିଛନ୍। ବାକି କାମ ବୁତାଟା ସଭେନ ହେଇଟା କରୁଛୁଁ। ତ ହେଥିଲାଗି ଏକା ମତେ ରଖବାର୍ କି ମାନେ ଇଏ ହେଲା କି ନାଇଁ, ଚଲ ରଖି ହେଲେ ଦେଖ୍ସି ବୋଲି। ବାକି ମୋର୍ ମନ୍ ଭିତରୁ ନାଇଁ ଥି କି ସହିଥି ରଖ୍ମି ବୋଲି। ଜଣେକେ କହିଥିଲି କହେବାର୍ଟା କି ଦେଖବ ବୋଲିକରି, ହେଲେ ମତେ ନାଇଁ ଲାଗୁଥି କି ସେ ଖୋଜି ନେବେ ବୋଲି, ଆଉ ମତେ ନାଇଁ ଲାଗୁଥି କି ମିଲବେ କହିକିରି ବି। ବାକି ଦେଖ ମିଲଲେ, ମିଲଲା ଯେ ବି କାଣା, ସେ ଛୋଟଟି ଛୁଆ। ମୁଇଁ ତାହାକୁ କହିଥିଲି କି ଏନ୍ତା ଲେଡ଼ିଜ୍ଟେ ଖୋଜିଦେବ, ନାହେଲେ ଏନ୍ତା ବଡ଼ ଟୁକେଲଟେ ଯେନ୍ତା କି ଘରର୍ କାମ କରିକିରି ବି ମାନେ ଛୁଆକେ କେତେବେଲେ ଧରି ପାରବା, ହେନ୍ତା ଟାଇପ୍ର। ଯେନ୍ତା ଏଖେନ୍ ମୁଇଁ ଛୁଆକେ ଖୁଆମି, ଦେଖ ଯେତେ ବି ମୁଇଁ ଲୋକ୍ ରଖେଁ, ଯେତେ ବି ଜାଣା କରେ, ବାକି ମୁଇଁ ଛୁଆକେ ଖୁଆବାର୍ ଟାଇମ୍ରେ ତ ମୁଇଁ କେବେ ବି ତାହାକେ ଖାଲି ଧରବାର୍ କେ ଦେମି, ବାକି ଖୁଆଲା ଟାଇମ୍ରେ କେବେ ବି ମୁଇଁ ତାହାକେ ତାର୍ ଆଶ୍ରା ଥି କି ରହ ମୋର୍ ଛୁଆକେ ଖୁଏଇଦେ ବୋଲି କେବେ ବି ନା କହେ। କାଏଁ ଦେଖ, ମୁଇଁ ମହାରାଜ ବି ଯଦି ଛୁଆକେ ଖୁଆସନ୍ ନା ତ ମତେ ଶାନ୍ତି ନାଇଁ ଲାଗେ, ମତେ ଲାଗ୍ସି କି ମୋର୍ ଛୁଆ ଭଲସେ ନାଇଁ ଖାଇ କହିକିରି। ତ ହେଥିଲାଗି ମୁଇଁ କେବେ ବି ଖାଇଲାଟା କିନି ମୁଇଁ ନିଜେ ହିଁ ଖୁଆସି ସବୁବେଲେ ଛୁଆକେ। ମହାରାଜ ବି ଖୁଆଲେ ମୁଇଁ ତାହାକୁ ବି ନାଇଁ ଦିଏ ଖୁଆବାର୍ ଲାଗି। କେନ୍ ଦିନେ ଯଦି ଦେମି ବେଲେ ବି ଦୁଇ ଗରସା ଖୁଆଇକିରି ଏଥିରେ ନାଇଁ ଖାଇବାର୍ କହେସନ୍, ଥୁଇ ନେସନ୍। ତ ସେ ଥୁଇ ନେଇଥିସନ୍ ଟା ଫିର୍ ମୁଇଁ ତାହାକେ ଖୁଆସି। ତ ହେଥିଲାଗି ମୁଇଁ ଖାଇବାରଟା ତ କେବେ ବି ମୁଇଁ କାହାକେ ନାଇଁ ଦିଏ ଛୁଆକେ। ବାକି ଏତ୍କି ଥିଲା ଯେ କିନି ଖାଲି ଧରବା କହିକିରି ଧରତା ଟିକେ, ଆଉ ମୋର୍ କେତେବେଲେ କେନ୍ତା ଗୁଟେ କରି ଲାଗତା କହିକିରି। ବାକି ଦେଖ, ଖୁଜିଦେଲେ ଯେ ବି କାଣା, ଛୋଟେ ଛୁଆ। ମୁଇଁ ପହେଲା କରି ଦେଖିଲି କି ଛୁଆକେ ମତେ ଭଲ୍ ନାଇଁ ଲାଗଲା କି ନାଇଁ ଗା, ଏତେ ଛୋଟେ ଛୁଆକେ ମତେ ବି ଗୁଟେ ମାନେ ଅଡ଼୍ ଅଡ଼୍ ଲାଗୁଥିଲା, ଏତେ ଛୋଟେ ଛୁଆ ଗୁଟେ କାମଟେ ବର୍ଗିବ କାଁ ହେଲେ ହେଁ। ଛୁଆ ଧରବାର୍ କେ ବି ସେମାନେ ତାର୍ ହେତ୍କି ବି ତାର୍ ନିଏ ହୁଏ ଇହାଦେ ତାର୍ ବୟସ୍। ତ ହେଥିଲାଗି କିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି, ମନଟା ଖାଲି ଧୁକ୍ ଧୁକ୍ କରୁଥାଏ। ଆଉ ହେଥିଲାଗି ମୁଇଁ କାଏଲ୍ ଆପଣମାନଙ୍କୁ ଭିଡ଼ିଓରେ କହିଲି, ଆପଣମାନେ ବି ବହୁତ ସାରା ଆଇଡ଼ିଆ ଦେସନ୍ ମତେ, ହେଥିଲାଗି କହିଲି। ଆଉ ସେ ଛୁଆକେ ଧରିକିରି ଘାଏ ବାଗିର୍ ଆଜକା ଆସିଥିଲା ଯେ କିନି, ଛୁଆକେ ଘାଏ ଧରଲା। ଆଉ ସନ୍ଧ୍ୟା ବେଲେ ଯେତେବେଲେ ସେ ଆଏଲା କେତେକା 8 ବଜେ, 8 ବଜେ ଆଏଲା, ମୁଇଁ ତାକେ ନାସ୍ତା ଦେଲି କରବାର୍ ଲାଗି। ଆଉ କାଁ କହେସନ୍, ଛୁଆକେ ଟିକେ ବାଗିର୍ ଖେଲାଲା ଇଆଡ଼୍ ସିଆଡ଼୍ କରିକିରି, ତାର୍ ପରେ ଶୁଇଲା ଛୁଆ। ଆଉ ତାର 12 ବଜକେ ସେ ପଲାଲା। 12 ବଜକେ ଗଲା ଯେ 5:30 ବଜେ ଆସ୍ଲା। ବେଲେ ମୁଇଁ ତାହାକେ କହେଲି, କୃଷ୍ଣା ଶୁଇଛେ ରେ ନିନି, ଆଉ ତୋର୍ ମାଉସୀ ସାଙ୍ଗେ ଆମେ ଫେର୍ କଥା ହେମୁନ କହେଲି ମୁଇଁ ତାହାକେ। ତାର୍ ମାଉସୀ ଅଛେ, ତାର୍ ମାଉସୀ ସାଙ୍ଗେ ରହେସି ଛୁଆଟା। ତ ହେଇଟା ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି ଛୁଆ ଗୁଟେକେ ଆନିକିରି ଘରେ କାମ୍ କରାବାର୍ ଲାଗି କି ଛୁଆ ଧରାବାର୍ ଲାଗି।
ଆଉ ମୋର୍ ମନ୍ ଶାନ୍ତି ହିଁ ନାଇଁ ଥି। ମାନେ ରଖଲା ସୁରେ ମାନେ ଆଏଲା କହିଥିଲି ବୋଲିକିରି ସେ ବିଚରି ଆଇନ୍ ନେଲା ବୋଲିକିରି ମତେ ରଖବାର୍କେ ପଡ଼ଲା ଦିନକର୍ ଲାଗି ହେଲେ, ବାକି ମନ୍ ନାଇଁ ଥାଇ ବିଲକୁଲ। ତ ମୁଇଁ ତାହାକେ ପୁରା ମନା କରିଦେଲି କି ନାଇଁ ରେ ନିନି, ନାଇଁ ଆଇବୁ ଆଉ କହିକିରି। ଆଉ ବାସ୍ ଏଇଟା ତ ଏଇଟା ଆପଣମାନଙ୍କର ଥିଲା କଥା, ପଚରଉଥିଲେ, କହୁଥିଲେ, ହେଥିଲାଗି ମୁଇଁ ଭାବିଲି ଭିଡ଼ିଓଟା କରିଦେସି। ଆଉ ବହୁତ ଭଲ୍ ୱେରେ ବି ବହୁତ ଲୋକ କହିଲେ, ବହୁତ ଖରାପ କହିଲେ, ବାକି ଭଲ୍ କଥା ହିଁ କହିଛନ୍। ତ ସେଥିଲାଗି ସମସ୍ତଙ୍କୁ thank you. ଆଉ ହେନ୍ତେ ବି ଦେଖ, ଘରର କାମ ବୁତା ଟିକେ ଇ ଲୋକ୍ କରବ ବେଲେ ଇ ଲୋକର ଦେହ ମାନେ ବି ଫ୍ରି ଲାଗ୍ସି। ଆଉ ସବୁ କାମ ଯଦି କାମ ବାଲି ବାଇ ରଖବ କିନି ବେଲେ ସବୁ କାମ ସେ କରବା। କେବେ ବି ରଖବାର୍ କେ ନାଇଁ ଚାହିଁ କାମ ବାଲା। ଅତି ଜରୁରୀ ହେଲେ ତ ରଖବାର୍ କେ ହିଁ ପଡ଼ବା, କେନ୍ସି ଦିନେ ଯଦି ନାଇଁ ପାରଲେ ଗୁଡ଼େ ହାତେ। ତ ହେଥିଲାଗି ବାସ୍ ଏଇଟା କହିବାର୍ କେ ଚାହୁଁଥିଲି। ଆଉ ଇନୁ ଇନକେ ମୁଇଁ କେବେ ବି ନାଇଁ ରଖେ, ମୋର୍ ଛୁଆ ସାଙ୍ଗେ ମୁଇଁ ଥିମି ରେ ବୁଆ। ଦେଖ, ଯେତେ ହେଲେ ବି, ଯେତେ ବି କାମ ବାଲି ରଖ, ଯେତେ ବି ଛୁଆ ଧରା ରଖ, ବାକି ସେ ଛୁଆକେ ତାର୍ ଆଶ୍ରା ବି ତ ପୁରା ଛାଡ଼ି ଦେଇ ନା ପାର ନା। ସବୁବେଲେ ତୁମର ନଜରଟା ତାର୍ ଉପରେ ଥିବା ହିଁ ଥିବା। ତ ତାର୍ନୁ ଭଲ୍ ଆମେ ଭିଡ଼ିଓ ପଛେ ଗୁଟେରଟା ଛାଡ଼ି ନେମି, ଆଉ ମୋର୍ ଛୁଆକେ ମୁଇଁ ଦେଖ୍ମି, ଆଉ ମୁଇଁ ଇ ସବୁ ଆଉ ନାଇଁ କରେ କାମ ବାଲି ବାଇ ବୁଆ ଖୋଜବାର୍ ଧନ୍ଦା। ତ ବାସ୍ ସେଇଟା କହିବାର ଥିଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଟାଇମ୍ ହେଇଗଲାନ 10:30। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।